ବଛାଳ ପଞ୍ଚାୟତର ଅଲଡ଼ା ନିକଟରେ ଗଛ କାଟୁଥିବା ସମୟରେ ଅଘଟଣ, ଗଛ କଟାଳିଙ୍କର ମୃତ୍ୟୁ। ସୂଚନା ମୁତାବକ, ଆଜି ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଧୀନ ବଛାଳ ପଞ୍ଚାୟତର ଅଲଡ଼ା ନିକଟରେ। ଉକ୍ତ ସ୍ଥାନରେ ସନସାଇଲୋ ଗ୍ରାମର 45 ବର୍ଷୀୟ ପ୍ରଶାନ୍ତ ସେଠୀ ଗଛ କଟା କାର୍ଯ୍ୟ କରୁଥିବା ସମୟରେ ଗଛରେ ବନ୍ଧାଯାଇଥିବା ରସି ତାଙ୍କୁ ଟାଣି ନେଇ ଗଛରେ ପିଟି ଦେଇଥିଲା, ଯାହାଫଳରେ ସେ ସଙ୍ଗେ ସଙ୍ଗେ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ନାଉଗାଁ ପୋଲିସ ମେଡିକାଲ ପରିସରରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ଛାନଭିନ ଚଳାଇଥିବାର ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆସନ୍ତୁ ମଉସା, ଏପଟେ ଆସନ୍ତୁ।